କ'ଣ କିରେ? ଆଜି ସବୁ ଆଇଟମ୍ ଗୁଡ଼ା ବଢ଼ିଆ ଲାଗୁଛି।
ଗୁଡ୍ ନାଇଟ୍ ଏମିତି ଓନ୍ଲି 500 ଟଙ୍କା ଗୋଟେ ବସିବା।
ଆମର ଭାଇ ମିଳନ ନେ, ଏଟା ତମେ ଖାଇଥିବ। ହାଇ, ହ୍ୟାଲୋ, ନମସ୍ତେ।
ଆଶା କରୁଛି ଭଲରେ ଥିବେ ସମସ୍ତେ।
ଏମିତି ସକାଳୁ ସକାଳୁ ମତେ ହଇରାଣ କରୁଛ ଆଶା କରିକି।
ହଇରାଣ।
ଦେଖନ୍ତୁ କେତେ ମାନେ କୁହୁଡ଼ି ପଡୁଛି, ଜଣା ପଡୁନି। ଚାଲ, ଆଗକୁ ଗଲେ ମୁଁ ଦେଖେଇବି ଯଦି ପଡୁଥିବ। ଆଉ ସକାଳୁ ସକାଳୁ
ନିହାତି, ଆହୁରି ଅଧିକ ପଡୁଥିଲା।
ପଡୁଥିଲା ନା, ଏବେ ଟିକେ କମି ଯାଇଛି।
ମୁଁ ଭାବିଲି କାହିଁ ମୁଁ ଘଣ୍ଟାଟେ ଲାଗିବ ଯାଇ ପହଞ୍ଚିବାକୁ, ତମକୁ ଉଠେଇଦେବି, ନେଇକି ଛାଡ଼ିଦେବି ସେ।
ସକାଳୁ
ଗୋଟେ ଘଣ୍ଟା ଲାଗିଯିବ କୋଉଠି ଯଦି ପଡିଛି, ଅଧଘଣ୍ଟାର ବାଟ।
ଅଧଘଣ୍ଟାର, 10-15 ମିନିଟର ବାଟ।
ହଉ, ତମ ସ୍ପିଡରେ 10-15 ମିନିଟ୍, ମୋର ଅଧଘଣ୍ଟା ହେଇନା ଲାଗୁଛି ନା।
ଅଧଘଣ୍ଟାରୁ 20 ହେଲେ ଘଣ୍ଟାଟେ। ବସ ତାହେଲେ, ମତେ ବି ଲାଗିବ ନା 15 ମିନିଟର ରାସ୍ତାଟା ପୁଣି ଅଧଘଣ୍ଟେ। ଆଉ ତମକୁ ଅଧଘଣ୍ଟେ ଲାଗିବ।
ନାଇଁ, ହେଇଯାଇଥାନ୍ତା ଅଧଘଣ୍ଟାରେ।
ଏ ହଉ, ଚାଲ ଯିବା।
ଏବେ ଟିକେ ଟିକେ କମିଲାଣି ନା ଟାଇମଟା।
ଟାଇମ୍ କମିଲାଣି ନା ତମ ଗାଡି ସ୍ପିଡ ଟିକେ ବଢିଲାଣି?
ହଁ, ବଢିଲାଣି।
ହଁ, ସେଇଟା କହିବ, କହିଲ ଟାଇମ୍ କମିଲାଣି। ଟାଇମ୍ କୋଉଠି କମେ ନା।
ସେଇଆ।
ଚାଲ ଯିବା, ଭାଉଜଙ୍କୁ ସ୍କୁଲରେ ଛାଡ଼ିକି ଆସିବା। ଭାଉଜ, ଏ କୁହୁଡ଼ି ଜଣା ପଡୁନି କଣ? ଠିକ ଜଣା ପଡୁଛି, ସେତେ ନାହିଁ କିନ୍ତୁ ଅଛି। ତମ ପଛ ଆଡ଼େ ଖାଲି କୁହୁଡ଼ି କୁହୁଡ଼ି ଦେଖାଯାଉଛି। ଆସୁ ଆସୁ କମ୍ପ୍ଲେନ୍। ହଉ, ମୁଁ ଚାଲିଲି ଯାଏ, ମୁଁ ଆଉ ଟିକେ ଶୋଇପଡ଼ିବି ଆଉ।
ଆସିଲେ ପୁଣି ଆସିବ, ଯାଇକି ଶୋଇପଡ।
ଠିକ୍ ଅଛି। ଓହୋ ମାଲୋ, ଏବେ ବି ଶୀତ ଲାଗୁଛି। ଏ ବାବା, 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 କିରେ ବାବା, ଉଠି ପଇଲଣି? ଇ ଥଣ୍ଡା ହାତ, ଥଣ୍ଡା ଥଣ୍ଡା ହାତ। ଅର୍ଷିତ ବେଟା କାଇଁ କାଇଁ? ଅର୍ଷିତ ବେଟା ଉଠିକି ଅନେଇଛି, ପୁଣି ଶୋଇପଡ଼ିବ ଏବେ। ଶୋଇ
ସେ ଭିତରେ
ଶୋଇଛି। ହଉ, ଭାଉଜଙ୍କୁ ଛାଡ଼ିକି ଆସିକି ଶୋଇ ପଡ଼ିଥିଲି ହେଲା, ଏବେ ଯାଉଛି ପୁଣି ଆଣିବାକୁ। ବଢ଼ିଆ ଗୋଟେ ନିଦରେ ଶୋଇଲି। ସେ ମୋତେ ସକାଳୁ ସକାଳୁ ଉଠେଇଦେଲେ, ଛାଡ଼ିକି ଆସିଛି। ଆଉ ତ କିଛି କାମ ନାହିଁ। ପୁଅ ବି ଶୋଇପଡ଼ିଥିଲା। ଶୋଇଲି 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 ଶୋଇଲି, ଏବେ ଉଠିଲି। ଭାଉଜ ଫୋନ୍ କରିଥିଲେ, ଆସ ଜଲ୍ଦି ନେଇକି ଯିବ। ଉଠିଲି, ବ୍ରସ୍ କଲି, ପୁଣି ଚାଲିଲି। ଭାଉଜକୁ ଆଣିକି ଆସିବା, ତାପରେ କ'ଣ ଖିଆ ପିଆ, ମଜା ମସ୍ତି। ନିଅ ମାଲୋ।
କୋଉଟା ଧରିକି ଜାଣିଛୁ? ଏଥିରେ ଏତେ କଣ ଅଛି?
କୋଉଥିରେ କହିଦେଇଛ ସେତିକି।
1.5 କିଲୋ କଣ ଅଛି?
ବାଇଗଣ ଅଧ କିଲେ।
ଆଉ କଣ ଅଛି?
ଆଳୁ ଅଛି, ପିଆଜ ଅଛି, ରସୁଣ ଅଛି, ବାଇଗଣ ଅଛି।
ପିଆଜ କିଲୋ କେତେ?
ପିଆଜ କିଲୋ 30 ଟଙ୍କା ନା କଣ। ରୋଷେଇ ଚାଲିଛି। କୋବି ମତେ ଦେଖାଯାଉଛି ଘର କୋବି ଭଳିଆ।
ହଁ, ଘର କୋବି ଆଉ।
ଘର କୋବି ନା, ଯେହେତୁ ମୁଁ ଆଣିଛି।
କୋବି କିଣିବ ନା?
ହୁଁ, ଏତେ ଘରେ ହଉ ହଉ କୋବି କିଣିବା ନା। ଆଜି ଫାଷ୍ଟ ଟାଇମ୍ ବହୁତ ଦିନ ପରେ ସୋରିଷ ମସଲା କୋବି ଖିଆ ହବ। କୋବି ଗୁରା ବହୁତ ରେଟ୍ ଲୋ ଏପଟେ।
ଏବେ କେତେ ଟଙ୍କା?
କେଜି 30 ଟଙ୍କା ନା କେତେ ଟଙ୍କା କହିଲେ ବା।
ଏଠି ସବୁବେଳେ ରେଟ୍।
ଏଠି ପ୍ରବଳ ରେଟ୍ ସବୁ ଜିନିଷ।
ସବୁବେଳେ ସବୁ ଜିନିଷ।
କଲରା କେଜି 100 ଟଙ୍କା। ଗୋଟେ ଲୋକ 300 ଗ୍ରାମ ନେଲା, 30 ଟଙ୍କା। ଏଇ ମଟରଟା ଟିକେ କମ୍ ରେଟ୍ ଅଛି, 40 ଟଙ୍କା କେଜି।
କିଲୋ କିଲୋ ନେଇ ଆସିଛ ତ?
ନା, 700 ନେଇ ଆସିଛି। ଖାଇପାରିବନି, ଖାଲିଟାରେ ଆଣିକି ନଷ୍ଟ କରିବା କଥା।
ହଉ ହଉ।
ଆଳୁ ଚୋଖା ହବ କି? ହଉ, ଜଲ୍ଦି ଜଲ୍ଦି ରୋଷେଇ କରିଦିଅ। ବାବା, ବାବା ରେ, ଏ ବାବା, କ'ଣ କିରେ? ଏଇଟାକୁ ସବୁ ଗୁଡ଼ାକୁ, ସବୁ ଗୁଡ଼ାକୁ ଖାଇଦବ ବାବା।
ବାବା କାଇଲୋ ବାବା, କାଇଲୋ ବାବା, ଏଇଟା କି, ଏଇଟା କି? ଯେତେବେଳେ ଦେଖିଦଉଛି, ମାନେ ଶୋଇକି ଉଠୁଛି କି ମୁଁ କୁଆଡ଼ୁ ଆସୁଛି, ଜାଣୁଛି କି ଦାଦା ଅଛି, ଜାଣୁଛି ଦାଦା ଅଛି ମୋର, ଯାଇନାହାନ୍ତି। ହେଇ ହିକା ଦେଲା। ଫାଇନାଲି ଆମର ଖାଇବା ଆସିଗଲା, ଭାତ ଟିକେ ଆଉ ବନ୍ଧାକୋବିର ଭଜା, ସନ୍ତୁଳା, ଆଳୁ ଭର୍ତ୍ତା, ଡାଲେମା, ଡାଲେମା, ଡାଲେମା।
ଡାଲେମା।
ଏଇଟା ହେଉଛି ଭାଉଜ ଯୋଉ ବନଉଥିଲେ, କ'ଣ ଏଟା, ସୋରିଷ ବାଟଣରେ କୋବି ତରକାରୀ, ଫୁଲକୋବି ତରକାରୀ। ଆଉ ଏଇଠି ଦଳାଟା ସ୍ପେଶାଲ ଦଳା ଭାଉଜ ବନେଇଛନ୍ତି। ଭାଉଜ ନୁହେଁ, ଏଇଟା ମୁଁ ବନେଇଛି ଆଉ।
ବୁଝିପାରୁନ, ଏମିତି କହିଲେ।
ଆଳୁ, ଟମାଟର, ବାଇଗଣ, ଶୁଖୁଆର ଦଳା। ଏପଟରେ ଖେଡ଼ି ଆମର ଖାଇଲାଣି।
ଏଇଟା ଏଇଠି ରଖ। ତାକୁ ହାତ ପାଇବନି।
ଖାଇ ଚାଲ।
ବାସ୍, ଏଇଟା ବି ହାତ ପାଇବନି।
ମୋର ସେଟା ଦରକାର ନାହିଁ ବି।
ସେ ତାର ସେଟା ଦରକାର ନାହିଁ, ତାର ଖାଲି ଶୁଖୁଆ ଦରକାର। ଇଏ ନାହିଁ କି, କ'ଣ ଏଟା ଆମର ମାଟି ଆଳୁ ନଥିଲା କି?
ଜାଣିନି।
କାଇଁ ମାଟି ଆଳୁ ପଡ଼ିନି ତ। ଖାଇବା କେମିତି ଲାଗୁଛି?
ଭଲ ଲାଗୁଛି।
ଆଜି ସବୁ ଆଇଟମ୍ ଭାଉଜ କରିଛନ୍ତି। ଏଇଟା, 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 ଏଇଟା ସବୁ ତମେ କରିଛ ନା ବୋଉ ବି କରିଛନ୍ତି? ମିଶିକି କରିଛ। ଆଉ ଇଏ ତ ଖାଲି ପୁଅକୁ ଧରୁଛି ଆଉ, କିନ୍ତୁ ତା ପାଖରେ ନ ରହୁ। ଆଜି ସବୁ ଆଇଟମ୍ ଗୁଡ଼ା ବଢ଼ିଆ ଲାଗୁଛି। ସୋରିଷ ବେଟର ନା?
ସାରୁ ଟିକେ ପଡ଼ିଲା।
ହୁଁ, ବଢ଼ିଆ ଲାଗୁଛି। ବା ଏ ଯୋଉ କ'ଣ ଏଟା, କୋବିଟାକୁ ଟିକେ କଡ଼ା ଭାଜିଦେଲ ନା?
କୋବି ଛୋଟ ଛୋଟ ପିସ୍ ପିସ୍ ହେଇଛି।
ଏଟା ଖାଲି ଆଳୁ?
ହୁଁ।
ସେଭଳିଆ ଲାଗିଲା ତ ପଚାରିଦେଲି ଆଉ। ଫାଇନାଲି ଖିଆପିଆ ସରିଲା ପରେ ଟିକେ ମଜାମସ୍ତି ହେଇଗଲା। ତାପରେ ଏବେ
ଘରକୁ।
ପାସ୍ ଏମିତି ଆଉ।
ଏମିତି।
ଗୁଡୁ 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 ଗୁଡୁ।
ନା, ବସ୍।
ସେ ବସ୍।
ବସିକି,
ଆଚ୍ଛା, ବସିକି। ଓକେ, ଚାଲ ଯିବା। ପୁଅଟା ତ ଆମର ଶୋଇପଡ଼ିଛି, କିନ୍ତୁ ଶୋଇବାକୁ ଦେବିନି।
ନା ନା, ଉଠାଅ।
ଉଠିବ ବାସି, ନ ଉଠିଲେ ପୁଣି ଉଠିଲେ ଖୋଜିବ, ସେଇଥିଲାଗି ଏବେ ଖୋଜିଦବୁ ହେଲା। ଉଠିଲେ ଖୋଜିବନି?
କେଜାଣି, ଖୋଜିବ, ଯୋଉ କହିପାରିବ ନା।
ସେଥିଲାଗି ଏବେ ସେ ପଡ଼ିଛି। ଶୋଇଥା, ଶୋଇଥା, ଶୋଇଥା।
ନିଦ ନିଦ, ହାତ ମାରୁଛି, ହଲଚଲ ହଉନି।
ନିଦ ପ୍ରବଳ।
ପ୍ରବଳ ନିଦ।
ହଉ, ଆମେ ଚାଲିଲୁ, ସେ ଉଠିଲେ ଖୋଜିବ।
ଉଠିଲେ ଫୋନ କରିଦେବି।
ଠିକ୍ ଅଛି, ହଉ ଆସିଲୁ। Good night.
Good night. ଏମିତି ଗୁଡ୍ ନାଇଟ୍।
Good night.
ଭାଉଜ?
ଡ୍ୟୁଟିରେ।
ମନୋଜ ଭାଇ କଣ ପଳଉଛନ୍ତି?
ହଁ।
କ'ଣ ହଁ ଲୋ?
କଣ ହଁ ଲୋ? କାଲି କୁହା ହେଇଥିଲା, ମନେ ନାହିଁ କି?
ହଁ ଲୋ।
ଆମର ଗୋଟେ
ପାଉଣାଟା ଗଳେଇ ଦେଇକି ଯେ ଗୋଟେ ରଖିଥିଲି, ଏବେ ଏଇଟା ଗୋଟେ ଅର୍ଡର କରିଛି।
ଫାଷ୍ଟ ଦାଦା।
ପୁଅର ସବୁ ସେଭିଂ।
ଆଚ୍ଛା, ଠିକ୍ ଅଛି। ଏଇଥିରେ ଆମେ ପୁରେଇବୁ। ଏଠିକି ଯିଏ ଆସିବ ସେ ଏଥିରେ ପୁରେଇବ, ଏଠୁ ଯିଏ ସେଠିକି ଯିବ ସେଥିରେ ପୁରେଇବ।
ପୁରେଇବି, ପୁରେଇବି ନା।
ଏଥିରୁ ଖୋଲିକି ନେଇ ପୁରେଇବନି?
ନା ନା, ମୁଁ ଅଲଗା ପୁରେଇବି ନା। ଏଇଟା ଗୋଟେ ଛୋଟଟା, ସେଟାରେ ମୁଁ ଆସିଲା ଦିନଠୁ କେହି ପସନ୍ଦ ନାହାନ୍ତି, ସେମିତି ଥୁଆ ହେଇଛି। ଓନ୍ଲି 500 ଟଙ୍କା ଗୋଟେ ବସିବା ସେଠି, ଖୁଚୁରା ଦେଇକି ଆଉ ତାକୁ କମ ନାହିଁ, ଓନ୍ଲି
ପୁରା ପୁରା।
ଏଟା ଖାଲି 500 ଟଙ୍କିଆ କୁପା, ମୁଁ ଲେଖିଦେବି ଏଇଠି।
ହଉ, 500 ଟଙ୍କା।
ଦେଖା।
500 ଟଙ୍କା?
ନା, ଦେଖା ନା।
10 ଟଙ୍କା। ଭାରି ଭାରି ଚାଲାକ।
500 ଟଙ୍କା ନଥିବ।
ଦିଅ ମ।
ଅଛି ନା?
ଏମିତି ନ ରଖିଲେ ହବନି, ଖାଲିଟାରେ ପଶୁନି, ଏମିତି ରଖି ପୁରେଇବାକୁ ପଡିବ।
ଏଇ ଦେଖ, 500 ଟଙ୍କା ଜାଲି ନୋଟ ନୁହଁ ହେଲା।
ଜାଲି।
ଆରେ।
ମୁଁ ପୁରେଇବି, ଦିଅ।
ବାଜିଲା।
ଫାଷ୍ଟଟା ତମେ ପୁରେଇଛ, ଦେଖିଆ।
ଫାଷ୍ଟଟା ମୁଁ ପୁରେଇଛି।
ଜଲ୍ଦି ଯଦି ପୁରା ହବ, ମୁଁ ଜାଣିବି ତମେ ହଉଛ ମାନେ ଭଲ ପଇସା।
ମୁଁ ପଇସା ତାର ଦରକାର।
ପଇସାଦାର ପିଲା।
ଓକେ।
ଲକି, ଲକି।
ଆଚ୍ଛା, ଲକି। ଚାଲ।
ହେଲା, ଏବେ ଯିବାକୁ ଅନୁମତି ଦିଆହେଲା। ହଉ।
ଏ ଭାଉଜ, ମୋଠୁ ତ ଖସେଇଦେଲା, ଆଉ ପିଇସି?
ପିଇସି ଦବ।
ଏ ପିଇସି, ପିଇସାଠୁ ଆଣନି।
ପିଇସି ଯେତେବେଳେ ଆସିବେ, ସେତେବେଳେ ପିଇସି ଦେବେ।
ଆଚ୍ଛା, ଠିକ ଅଛି, ହଉ ଚାଲ। ପିଇସା ଅଛନ୍ତି ପାଖରେ। ଓ ଆସୁଛୁ। ଯାଉଛି ମୁଲୁ 2 ଦିନ ପାଇଁ ଚା।
ପାଣି ବୋଟଲ ଗୋଟେ ଧରିକି ଯାଇଛ।
ଫାଇନାଲ ଚାଲିଲୁ, ତାପରେ ଟ୍ରେନରେ ପଳେଇବା। ସିନ, କୋଉଥିରେ ଯାଉଛନ୍ତି? ଟ୍ରେନରେ। କେତେ ସମୟ ଲାଗିବ?
ମୁଁ ଜାଣିନି, 3 ଘଣ୍ଟା ଭଳିଆ ଲାଗିବ ଆଉ।
ପହଞ୍ଚିଯିବା ସାଙ୍ଗେ ସାଙ୍ଗେ। ତୁ କ'ଣ ପଳେଇ ଆସିଲୁ? ଅଷ୍ଟପ୍ରହରୀ ଅଛି, ସେଥିଲାଗି ପଳେଇ ଆସିଲୁ। ପୁଣି ଯିବୁ ନା? ଚାଲ ଯିବା। ନେକ୍ସଟ ଷ୍ଟପେଜ ଅଛି ଖୋର୍ଦ୍ଧା, ଖୋର୍ଦ୍ଧା ପରେ ଅଛି ଭୁବନେଶ୍ୱର, ତାପରେ କଟକ, ତାପରେ ଯାଜପୁର। ଯାଜପୁର ଓହ୍ଲେଇବା, ପୁଣି ସାଙ୍ଗେ ସାଙ୍ଗେ ଟିକେ ସମୟ ଯିବ ତ ଡ୍ୟୁଟି। ଆଉ ଚାଲ।
ଆଜ୍ଞା।
ପହଞ୍ଚିଲେ କୋଉଠି?
ଯାଜପୁର।
ହଁ, ଟ୍ରେନ୍ ପାର ହେଇଗଲା, ପାର ହେଇଗଲା। କୋଉଠି? ଏପଟରେ ଅଛି। ଏଟା ପୁଣି ପୁରୀ ଯାଉଛି, ଯିବୁ କି? ଆଉ ଯିବୁନି?
ଆରେ, ଏବେ ଯିବାର ନାହିଁ।
ଆଚ୍ଛା।
ଘରକୁ ଯିବାର ଅଛି।
ତୁ ପୁଣି ଯିବୁ କେମିତି ଏବେ?
ଭାଇ ଆସିଛି।
ଭାଇ ଆସିଛି, ପପୁନୁ?
ହଁ, ପପୁନୁ କି କୁନା, ଦି ଜଣ ଭିତରୁ ଆସିବେ, ଦାଦାଙ୍କ ପୁଅ ନହେଲେ ଭାଇ।
ଦି ଜଣ ଭିତରୁ ନା ଦି ଜଣ?
ଦି ଜଣ ଯାକ ଆସୁଛନ୍ତି କି ଦି ଜଣ ଯାକ ଆସିନାହାନ୍ତି, ଜଣେ ଜଣେ ଆସୁଛନ୍ତି, ମୁଁ ଜାଣିନି।
ଆଚ୍ଛା, ଫାଇନାଲି ଯାଜପୁର ରୋଡ଼ରେ ପହଞ୍ଚି ଗଲୁ।
ଏବେ।
ଏବେ ଯାଜପୁର ରୋଡ଼ରେ ପହଞ୍ଚିଲୁ, ପହଞ୍ଚିଲୁ, ପହଞ୍ଚିଲୁ। ସେ ତାଙ୍କ ଘରକୁ ପଳେଇବ, ମୁଁ ଆମ ଘରକୁ ପଳେଇ ଆସିବି। ଓକେ ବଡ଼ ଭାଇ, ହଁ, ମିଳନ ନାଇଁ, ଆମର ଭାଇ ମିଳନ। ଇଏ କେବେ ଅଷ୍ଟପ୍ରହରୀ? କାଲିଠୁ ଆରମ୍ଭ, ସେଥିଲାଗି ଛାନିଆ କରି ଡାକୁଛୁ ନା? ହଉ ଯା। ଦେଖିଆ, ନାଇଟ୍ ସିଫ୍ଟ ଚାଲିଛି, ନାଇଟ୍ ସିଫ୍ଟ ପରେ ପୁଣି ଏବେ ବି ସିଫ୍ଟ ଚାଲିବ, କୁଆଡ଼େ ଯିବ, ଯାଇ ହେବନି। ଚାଲ, ଆସିକି ପହଞ୍ଚିଗଲି ଘରେ। ବୋଉ, ଏ ବୋଉ, କ'ଣ କରିଛୁ?
କିଛି କରିନାହିଁ।
ମତେ ଭୋକ ହେଲାଣି।
କି?
ହଁ।
ତୁ ଭାଉଜ ଖାଇବାକୁ ଦେଇନି?
ହଁ, ଭାଉଜ ଖାଇବାକୁ ଦେଇଥିଲେ 3ଟା ବେଳେ ନା। ଆଉ କ'ଣ କରୁଛୁ କ'ଣ? ହୁଁ?
ଅଣ୍ଡା କରିବା, ଅଣ୍ଡା।
ଅଣ୍ଡା କରିବା। 8ଟା ହେଇଗଲା ପହଞ୍ଚୁ ପହଞ୍ଚୁ। ନେ।
ଆଁ? ତୋର ଗୋଟେ ଅଛି?
ନେ।
ଏଇଟା ଯେ ଆଉ ଗୋଟେ।
ନେ, ଏଟା ଖାଇଦିଅ ଜଲ୍ଦି, ଏରା ନହେଲେ ନାଳେଇ ଯାଏ।
ରସୁଣଟା ଛଡ଼େଇ ଦେ ମୁଁ।
ସିଏ ଆଉ ରସୁଣ ଛଡ଼େଇବ ନା? ଖୋଲ, ଖୋଲିଲେ ଖାଇବା ଆଉ। ଓ ବା ବା ବା, କ୍ଷୀର ଆଇଟମ୍। ଏଇଟା ନା କ'ଣ ବୋଉ? ବୋଉ ଜାଣିନଥିବ। ହଁ, ସର ନା କ୍ଷୀର ସର। ଏଇଟା ଗୋଟେ ବଢ଼ିଆ ଆଇଟମ୍ଟା, ଯେଉଁଟାକି ମୁଁ ବି ନାଁ ଜାଣିନି। ଟିକେ ଫ୍ରିଜରେ ରଖା ହେଇଛି ବୋଲି ଟାଇଟ୍ ଟାଇଟ୍ ଦେଖାଯାଉଛି। ଏଟା ଯଦି ଟିକେ ରଖିଦେବୁ ବାହାର କରିକି, ପୁରା ପୁରା ରସଗୋଲା। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ସର ଗୁରା ସବୁ। ଆଉ ବାପା, ଏମିତି ଖାଇକି ଦେଖିଲ।
ନା, ଭଲ ହେଇଥିବ ଆଉ ଦେଖିବି କଣ? ଇଏ କଣ ଯାଇତାଇ ଜିନିଷ? ଇଏ ପୁରୀ ଜିନିଷ ତି।
ତମେ ଖାଇଥିବ ଆଗରୁ, ଗୋଟେ ଥର ଖାଇଥିଲ ବୋଧେ। ଖାଇଥିଲ ନା?
ଇଏ ମହାପ୍ରଭୁଙ୍କ ଜିନିଷ। ପୁରୀ ଛଡ଼ା କୋଉଠି ମିଳିବନି।
ନା, ଏଇଭଳିଆ ଜିନିଷ ଆଉ କୋଉଠି ମିଳିବନି।
ହଁ, ଗୋଟେ ଇଏ ସଇଲା, ଆଉ ଗୋଟେ ଏଇଟା ହଉଛି ଚକଟା।
ଅଧା ଅଧା ଖାଇ ଦେଇଛ ଆଁ?
ଆଁ?
ଅଧା ଅଧା ଖାଇ ଦେଇଛ।
ଅଧା ଏତିକି ଟିକେ ଯାଇଛି, ଅଧା ନଲୋ।
ଦେ ଛାଡ଼ି ବାହାର ଏ ଛାଡ଼ି ଦେ, ଆସିଛି ତ ଆଉ ପୁରା ତ ସରିନି।
ଟିକେ ଟିକେ ଖାଇକି ଟୋଟାଲି ରଖିଛନ୍ତି। ଏଇଟା ଟିକେ କମ୍ ମିଠା, ଏଇଟା ଟିକେ ଅଧିକ ମିଠା।
ଦେ।
ଏଇଟା ଅଧିକ ମିଠା, ଆଉ ଟିକେ ଏଇଟା ବି ଭଲ ଲାଗେ।
କଣ ମୁଁ ମୋରି ବେଳକୁ ତୋର ଆସୁନି।
ଦେ ଦେ ବାପା, ଚକଟା।
ଚକଟା।
ଏଟା ବି ବାପା ଖାଇଥିବ ତମେ।
ହଁ, ମୁଁ ଖାଇଛି।
ଦେ।
ଏଟା ଆମର ନନା ଦେଇଥିଲେ।
ସେତିକି ନଉନା।
କହୁଛି ମାଗି ମାଗି ଖାଇଲି, ପୁଣି ମାଗିଲା ବେଳକୁ କହୁଛି ଏତିକି ମିଳିବ।
ଦେନେ ଏଇଠିକି ଟିକେ ଦେଖିବା, ମୁଁ ଟିକେ ଖାଇଦିଏ।
ସୂର୍ୟା।
ତୁ ଖାଇଲୁ ନାହିଁ?
ହଁ, ମୁଁ ଖାଇବି ଗୋଟେ ତାଟିଆରେ ନେଇକି ନା ଆଉ।
କହିଦେଇଥିଲୁ ଆଣିବା ପାଇଁ। ଯଦି ଖାଇବୁ ଆଗେ ସେଇଟା ଖାଇବୁ।
କୋଉଟା? ଏଇଟା?
ନା, ସେଇଟା।
ଏଇଟା ମୁଁ ଟିକେ ଟିକେ ନେଇଯିବି ମୋ ତାଟିଆରେ ଆଉ।
ଖାଇଲୁ?
ସେତିକି।
ଆଉ ନାହିଁ।
ହଁ, ଅଧେ ଅଧେ ଆହୁରି ଅଛି।
ଇଏ ହଉଛି।
ଭୋଗ ମାଗି ମାଗିକି ଖାଆନ୍ତି ନିଜେ କଣ।
ଇଏ
କେମିତି ଲାଗୁଛି ଲୋ?
ଭଲ ଲାଗୁଛି।
କହିଥିଲୁ ଆଣିବା ପାଇଁ, ଆଣିଲି ଆଉ।